ଗୁପଚୁପ୍, ଆଳୁ ଚକଟାକୁ ଖଟା ମିଠା ପାଣି ପାଟିକୁ ଗଲେ ଓଫ୍, ସେ ଯେଉଁ ଆତ୍ମତୃପ୍ତି, ଯିଏ ଖାଇଛି ସେ ଜାଣିଛି ତାର ସ୍ୱାଦ। ଷ୍ଟ୍ରିଟ୍ ଫୁଡ୍ ଭିତରେ ସମସ୍ତଙ୍କର ଅତି ପ୍ରିୟ ହେଉଛି ଗୁପଚୁପ୍। ସେଥିପାଇଁ ମୋର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ହେଉଛି ଗୁପଚୁପ୍। ଖାଇବାକୁ ଯେତିକି ସୁଆଦିଆ, ତାଠାରୁ ଅଧିକ ଚିନ୍ତା ବଢ଼ାଇଛି ଏହାର ତିଆରି ସ୍ଥାନ। କଟକ ସହରର ବିଭିନ୍ନ ଅଞ୍ଚଳରେ ଗୁପଚୁପ୍ ବ୍ୟବସାୟୀମାନେ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ତିଆରି କରୁଛନ୍ତି ଗୁପଚୁପ୍। ନ୍ୟୁଜ7ର ଷ୍ଟ୍ରିଙ୍ଗ ଅପରେସନରେ ଏମିତି କିଛି ଦୃଶ୍ୟ ଆସିଛି ସାମ୍ନାକୁ। କଟକ ସହରର ବିଭିନ୍ନ ଅଞ୍ଚଳ, ବିଶେଷ କରି ଶଙ୍କରପୁର ଅଞ୍ଚଳରେ ସିଏମ୍ସି ଡମ୍ପିଂୟାର୍ଡ ନିକଟରେ ଚାଲିଛି ଗୁପଚୁପ୍ ପ୍ରସ୍ତୁତି। ଦୁର୍ଗନ୍ଧମୟ ଓ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ଛଣାଠାରୁ ଆରମ୍ଭ କରି ଆଳୁ ସିଝା, ଚକଟା ଓ ଖଟା ପାଣି ପ୍ରସ୍ତୁତ କରାଯାଉଛି। କଟକ ସହରର ବିଭିନ୍ନ ସ୍ଥାନକୁ ଏହି ଅଞ୍ଚଳରୁ ବ୍ୟବସାୟୀମାନେ ଗୁପଚୁପ୍ ବ୍ୟବସାୟ କରିବାକୁ ଯାଉଛନ୍ତି। ହେଲେ ପରିଷ୍କାର ପରିଚ୍ଛନ୍ନତା ଉପରେ ବ୍ୟବସାୟୀମାନେ ସେତେଟା ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ଯେଉଁଭଳି ପରିସ୍ଥିତିରେ ଗୁପଚୁପ ହଉ, ଯାହା ତିଆରି ହେଉଛି, ଯିଏ ଦେଖୁଛି ସେ ଲୋକ ଜାଣୁଛି, ତା ଖାଇବାକୁ ଇଚ୍ଛା କରୁନି। ଯେଉଁମାନେ ଦୂର ଦୂରରୁ ଆଉଛନ୍ତି, ଏଠି ବେପାର ଫେପାର କରୁଛନ୍ତି ଗୁପଚୁପ ଫୁଚୁପ, ସେମାନେ ଜାଣିପାରୁନା, ସେମାନେ ଖାଉଛନ୍ତି। ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଦେଖୁଛି ଗୁପଚୁପ କେଉଁ ଭଳି ତିଆରି ହେଉଛି। ଆମର ସାହିରେ ନାକେଇ ପଡ଼ିବା ପରେ ଗୁପଚୁପ ତିଆରି ହେଉଛି, କେଉଁ ଭଳି ତିଆରି ହେଉଛି, ସେ ଯିଏ ଜାଣିନଥିବ ସେ କହିବ, ଯିଏ ଦେଖୁଛି ସେ କହିବ ଯିବ ନାହିଁ ଜମା ଗୁପଚୁପ ଖାଇବାକୁ। ଆମେ ଆଖିରେ ଦେଖୁଛୁ ଗୁପଚୁପ ତିଆରି ହେବ।
ଅନ୍ୟପଟେ ଖାଲି ଗୁପଚୁପ୍ ତିଆରି ହେଉଥିବା ସ୍ଥାନ ନୁହେଁ, ବରଂ ଗୁପଚୁପ୍ ବିକ୍ରି ବେଳେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଜରୁରୀ। ଏହାସହ ହାତରେ ଗ୍ଲୋଭ୍ ସହ ବିଶୁଦ୍ଧ ଜଳ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ବାସିନ୍ଦା।
ଯେଉଁ ଆଳୁ ଚକୁଡ଼ି ଦେଉଛନ୍ତି, ଲୋକକୁ ପାଣି ଦେଉଛନ୍ତି, ସେ ବ୍ୟବସ୍ଥା ନାହିଁ। ଯିଏ ଯେମିତି ପାଇଲା ଗୁପଚୁପ ବାଟରେ ଘଟେଇ ଆସିଲେ ଗୁପଚୁପ ପାଇଁ ସବୁ। ଆଜିକାଲି ତ ମାନେ ଲେଡ଼ିସ୍ ଗୁପଚୁପ ଖାଇବାକୁ ଆଗ୍ରହ, ତେଣୁକରି ଏଇ ଗୁପଚୁପ ଉପରେ ବହୁତ ପ୍ରୋବ୍ଲେମ୍, ଅସୁବିଧା ହେଉଛି। ଯେହେତୁ ଦୂଷିତ ପାଣି କରୁଛନ୍ତି କି କ'ଣ କରୁଛନ୍ତି, ଭଲ ହେଉନି। ସେଇ ଜାଗା, ହଁ, ସେଇ ଜାଗାଟା ବି ଟିକେ ଭଲ ଦରକାର ହେଉଛି, ହେବା ଦରକାର। କିନ୍ତୁ ଏଇ ଆଜିକାଲି ଏଇ ସବୁ ତ ପରିବେଶ ହେଉଛି, ବାଟ ଯାଞ୍ଚ ହେବା ଦରକାର, ନିହାତି ଦରକାର ଯାଞ୍ଚ।
ଏହି ଖବର ପ୍ରସାରଣର ଉଦ୍ଦେଶ୍ୟ ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇବା ନୁହେଁ, ଏହା କେବଳ ସୁରକ୍ଷା ଓ ସଚେତନତା ପାଇଁ। ତେଣୁ ଏହି ଖବର ପ୍ରସାରଣ ପରେ ଖାଦ୍ୟ ସୁରକ୍ଷା ଟିମ୍ କେତେ ସଜାଗ ହେଉଛି ଓ ଯାଞ୍ଚ କରୁଛି, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଲିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ7 ଡିଜିଟାଲ।